ସରସ୍ବତୀ ଶିଶୁବିଦ୍ୟାମନ୍ଦିରରେ ଅନୁଷ୍ଠିତ ହେଲା ବାର୍ଷିକ କ୍ରୀଡା ଉତ୍ସବ। ଟାଙ୍ଗୀସ୍ଥିତ ସରସ୍ବତୀ ଶିଶୁବିଦ୍ୟାମନ୍ଦିରରେ ବାର୍ଷିକ କ୍ରୀଡା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଅରକ୍ଷିତ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ସମାଜସେବୀ ହିମାଂଶୁ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀମାନେ ଟାଙ୍ଗୀ ବିଦ୍ୟାପୀଠ ଖେଳ ପଡ଼ିଆରୁ କ୍ରୀଡ଼ା ମଶାଲ ଧରି ଶୋଭାଯାତ୍ରାରେ ଶିଶୁ ମନ୍ଦିରରେ ପହଞ୍ଚିବା ପରେ ଉଦ୍ଘାଟନୀ ସଭା ଆରମ୍ଭ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା, ସମ୍ମାନିତ ଅତିଥି ଭାବେ ସାମାଜିକ ସଂଗଠନ ଆହ୍ୱାନ ସମ୍ପାଦକ ପ୍ରୀତିରଞ୍ଜନ ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଗଣେଶ୍ୱର ଗିଲ୍ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କ୍ରୀଡ଼ା ଉତ୍ସବକୁ ଶିକ୍ଷକ କାଳନ୍ଦୀ ଚରଣ ସାହୁ, ଅଭିଜିତ ମହାପାତ୍ର, ଆଚାର୍ଯ୍ୟ ମମତା ମିଶ୍ର, କଳ୍ପନା ମହାନ୍ତି, ସସ୍ମିତା ସ୍ୱାଇଁ, ସୁସ୍ମିତା ସାହୁ, ମଧୁସ୍ମିତା ନାୟକ, ଶୁଭସ୍ମିତା ପଟ୍ଟନାୟକ, ଟିକିନା ସାହୁ, ସୁମିତ୍ରା ସାହୁ, ନିରୁପମା ନାୟକ ପ୍ରମୁଖ ପରିଚାଳନା କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।